ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୋଟେ ଖାସ୍ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି, କିନ୍ତୁ ହଁ, ତା ପୂର୍ବରୁ ମୋର ସମସ୍ତ ଭିଉଅର୍ସ, ସମସ୍ତ ସବସ୍କ୍ରାଇବର୍ସମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଯେ ସେମାନଙ୍କର ସପୋର୍ଟ, ସେମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କ ସାମ୍ନାରେ ମୋର ସବୁ କଥାକୁ ସେୟାର କରିପାରୁଛି। ମୋ ସାଥ ଦେଇଛନ୍ତି ଆପଣମାନେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆଗକୁ ମଧ୍ୟ ଏ ସାଥଟା ଏମିତି ବରକରାର ରଖିବେ। ମୋ ଉପରେ, ମୋ ପିଲାମାନଙ୍କ ଉପରେ, ମୋ ପରିବାର ଉପରେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏମିତି ଥାଉ। ତେବେ ହଁ, ମୁଁ ଲାଷ୍ଟ ଯେଉଁ ବ୍ଲଗ୍ ମୁଁ ଲାଇଭ୍ କରିଥିଲି, ଆପଣମାନେ ଦେଖିଥିଲେ ଆଉ ବହୁତ ଗୁଡ଼ିଏ ମାନେ କୋଶ୍ଚିନ୍ ବି ଆସିଥିଲା କମେଣ୍ଟସରେ ଯେ ସତରେ କ'ଣ ପ୍ରେମର କୁହୁକ ଧାରାବାହିକ ବନ୍ଦ ହେଇଯାଉଛି? ପ୍ରଥମେ ମୁଁ ୟାର ଆନ୍ସର୍ ଦେଉଛି, ହଁ, ଧାରାବାହିକଟି ବନ୍ଦ ହେଉଛି। ଆଉ କାହିଁକି, କ'ଣ ପାଇଁ, ଏସବୁର କାରଣ ଜାଣିବା ପାଇଁ କି ମୋ ପାଖରେ ସମୟ ହେଇନି କିମ୍ବା ମୁଁ ଜାଣିନାହିଁ। କଥାରେ ଥାଏ, ଯାହା ଭାଗ୍ୟରେ ଯେତିକି ଅଛି। ତ ଯେତିକି ଦିନ ଏ ଧାରାବାହିକ ଆପଣମାନଙ୍କ ସାମ୍ନାକୁ ଆସିବାର ଥିଲା, ଆସିଲା। ତ ତାର ଡିସିସନ୍ ତ ମାନେ ଚ୍ୟାନେଲ୍ କର୍ତ୍ତୃପକ୍ଷ ନେଉଛନ୍ତି କିମ୍ବା କ'ଣ ସୁବିଧା କ'ଣ ଅସୁବିଧା ସେମାନେ ହିଁ ଭଲ ଭାବରେ ଜାଣନ୍ତି, ଆମେ ତ ଜାଣିନାହୁଁ। କିନ୍ତୁ ହଁ, ଧାରାବାହିକଟି ବନ୍ଦ ହେଉଛି, କିନ୍ତୁ ତା ବଦଳରେ ଯେଉଁ ଧାରାବାହିକ ଆସୁଛି, ଆଶା କରୁଛି ଆପଣମାନେ ତାକୁ ବି ଭଲ ପାଇବା ଦେବେ, ଦେଖିବେ। କାହିଁକି ନା କଳାକାର ସେ ଯିଏ କିଏ ବି ହଉ, ମୋ ଝିଅ ହଉ କି କେହି ବି ହୁଅନ୍ତୁ, ସମସ୍ତେ ଚାହାନ୍ତି ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ। ତ ଯେତିକି ଭଲ ପାଇବା ବୁଲବୁଲ ଭାଗ୍ୟରେ ଥିଲା, ସେତିକି ଭଲ ପାଇବା ଆପଣମାନେ ଦେଲେ। ଆଶା କରୁଛି ଆଗକୁ ଯଦି ସେମିତି କିଛି ସୁଯୋଗ ମିଳେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ, ସେ ତ କରିବ ନିଶ୍ଚୟ। କେବଳ ସିଏ ନୁହେଁ, ଶୀତଲ ମଧ୍ୟ କରିବ। ମୋତେ ବି ଆଶୀର୍ବାଦ କରିବେ, ମୁଁ ବି ଆଗକୁ ଏମିତି ଆପଣମାନଙ୍କର ମନୋରଞ୍ଜନ କରିବି। ହଁ, ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଆସେ ଯେ ମୁଁ କାହିଁକି ନେଗେଟିଭ୍ କ୍ୟାରେକ୍ଟର କରୁଛି। ତ ମୋତେ ଯେଉଁମାନେ କାମ ଦେଉଛନ୍ତି, ପ୍ରଡ୍ୟୁସର ହୁଅନ୍ତୁ କି ଚ୍ୟାନେଲ୍ ପର୍ସନ୍ ହୁଅନ୍ତୁ, ତ ସିଏ ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ଯେଉଁ କ୍ୟାରେକ୍ଟର ଅଫର୍ କରନ୍ତି, ମୁଁ ଅଭିନୟ କରିବା ପାଇଁ ଚେଷ୍ଟା କରେ। ଆସିନାହିଁ, ହୁଏତ ସେ ଭାବି ନାହାନ୍ତି ମୋତେ ନେଇକି କୌଣସି ପଜିଟିଭ୍ କ୍ୟାରେକ୍ଟର କେବେ ଭାବି ନାହାନ୍ତି। ଯେଉଁଦିନ ଭାବିବେ, ମୋତେ ଅଫର୍ ଦେବେ, ତ ମୁଁ ନିଶ୍ଚୟ କରିବି। ମୁଁ କେବଳ ଅଭିନୟ କରୁଛି। ନେଗେଟିଭ୍ କ୍ୟାରେକ୍ଟର କଲେ ମଧ୍ୟ ମୁଁ ଚେଷ୍ଟା କରେ ଆପଣମାନଙ୍କର ଭଲ ପାଇବା ସାଉଁଟିବା ପାଇଁ। ତ ବେଳେବେଳେ ବହୁତ ଗାଳି ବି ପଡ଼େ, ଦୁଃଖ ବି ଲାଗେ, କିନ୍ତୁ ସତ କଥା କହିବାକୁ ହେଲେ ସେ ଚରିତ୍ର କରି ମୁଁ ମଧ୍ୟ କିଛି ଶିଖେ ଯେ ଜଣେ ମଣିଷ, ଜଣେ ଭଲ ମଣିଷ ସେଇଭଳି ହେବା ଉଚିତ ନୁହେଁ। କାହିଁକିନା ମୁଁ ଧାରାବାହିକରେ ଅଭିନୟ କରି ଯେତିକି ଘୃଣା ସାଉଁଟେ, ତ ମୋତେ ଲାଗେ ଯେ ରିଅଲ୍ ଲାଇଫ୍ରେ ଏମିତି କେହି ହେବା ଉଚିତ ନୁହେଁ। ତ ମୁଁ କେବଳ ଅଭିନୟ କରେ, ସେ କ୍ୟାରେକ୍ଟର ଇମ୍ପାକ୍ଟ ମୋ ନିଜ ଜୀବନ ଉପରେ କେବେ ପଡ଼ିବା ପାଇଁ ଦିଏ ନାହିଁ। ମୁଁ ଅପୋଜିଟ୍ ମଣିଷଟେ। ସିଧାସଳଖ ଭାବରେ ଧାରାବାହିକ ଦେଖିଲେ ପ୍ରତ୍ୟେକ ଲୋକଙ୍କର ମନରେ ଆସେ ଗୋଟେ ଭଲ ପାଇବା ଆସିଯାଏ। ଯେଉଁମାନେ ପଜିଟିଭ୍ କ୍ୟାରେକ୍ଟର କରନ୍ତି, ତାଙ୍କ ପାଇଁ ଗୋଟେ ସିମ୍ପାଥି ଆସିଯାଏ, ଗୋଟେ ଭଲ ପାଇବା ଆସିଯାଏ, ବହୁତ ଭଲ ପାଇବା ଦିଅନ୍ତି। ଆଉ ଯେଉଁମାନେ ଖଳନାୟକ ବା ଖଳନାୟିକା ହେଇଥାନ୍ତି, ତାଙ୍କୁ ଗୋଟେ କ'ଣକୁ ଠେଲି ଦିଆଯାଏ, ତାଙ୍କୁ ଗାଳି ପଡ଼େ, ତାଙ୍କୁ ଘୃଣା ମିଳେ, ତାଙ୍କୁ ଭଲ ପାଇବା ମିଳେ ନାହିଁ। ତ ସେଭଳି କ୍ୟାରେକ୍ଟର କରିବା ପାଇଁ ବି ବହୁତ କମ୍ ଲୋକ ଆଗ୍ରହ ପ୍ରକାଶ କରନ୍ତି। କିନ୍ତୁ ଯେହେତୁ ମୁଁ ଜଣେ କଳାକାର, ଅଭିନୟ କରିବା ମୋର ପେସା ଏବଂ ଅଭିନୟ କରିବା ମୋର ନିଶା, ତେଣୁ ମୁଁ ଅଭିନୟକୁ ଗୁରୁତ୍ୱ ଦିଏ। ଯେକୌଣସି ଚରିତ୍ର ମୋତେ ମିଳେ, ମୁଁ କରିବା ପାଇଁକି ଚେଷ୍ଟା କରେ ଆଉ ସେ ଚରିତ୍ରକୁ ନିଖୁଣ ଭାବରେ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁକି ଚେଷ୍ଟା କରେ। ସେ କମେଡ଼ି ହଉ, ସେ ପଜିଟିଭ୍ କ୍ୟାରେକ୍ଟର ହଉ କିମ୍ବା ସେ ନେଗେଟିଭ୍ କ୍ୟାରେକ୍ଟର ହଉ। ତ ଆପଣମାନଙ୍କର ଭଲ ପାଇବା ଯେତେବେଳେ ଆପଣମାନେ ଦେଖନ୍ତି କି କୁହନ୍ତି, ତା ଆମକୁ ନ କହି ଯଦି ସେଇ ଯେଉଁ ଧାରାବାହିକ ଆପଣ ଦେଖୁଛନ୍ତି ସେଥିରେ କମେଣ୍ଟସ୍ ଦେବେ, ତାହେଲେ ହୁଏତ ଆପଣଙ୍କ କମେଣ୍ଟସରେ କିଛି ମୂଲ୍ୟ ରହିବ। ଆମକୁ କହିଲେ ଆମେ କେବଳ ଆପଣଙ୍କୁ ବୁଝେଇ ପାରିବୁ, କାହିଁକିନା ଆମେ କେବଳ କଳାକାର ଆଉ ଆମର କାମ ହେଲା କେବଳ ଅଭିନୟ କରିବା। ଆ ଛଡ଼ା ଦ୍ୱିତୀୟ କଥା ଆଉ କିଛି ନାହିଁ। ଆମେ କିଛି ଜାଣୁନା। ଆମକୁ କେବଳ ସ୍କ୍ରିପ୍ଟ ଦିଆଯାଏ, ଅଭିନୟ କରିବା ପାଇଁ କୁହାଯାଏ, ଆମେ ଅଭିନୟ କରୁ।
ତ ଇଏ ତ ଥିଲା ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର, ଯେଉଁଟାକି ଆପଣ ବାରମ୍ବାର ପଚାରିଛନ୍ତି, କହିଛନ୍ତି। ବାକି ରହିଲା ମୁଁ ଏ ଲାଇନ୍କୁ କେମିତି ଆସିଲି, ମୋ ଲାଇଫ୍ରେ ମୁଁ କ'ଣ ଷ୍ଟ୍ରଗଲ୍ କରିଛି, ମୋର ଏ ଲାଇନ୍ରେ କିଏ ଅଛନ୍ତି କି ନାହାନ୍ତି, ତ ମୁଁ କେମିତି ସୁଯୋଗ ପାଇଲି, ଆଉ ମୁଁ ମୋ ଜୀବନରେ କ'ଣ କଷ୍ଟ କରିଛି, ସେସବୁ ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆଉ ମଣିଷ କେବେ ହାରିବା ଉଚିତ ନୁହେଁ, କିନ୍ତୁ ଆଜି ମୁଁ ସେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିନି। ଆଜି ଗୋଟେ ଖାସ୍ କଥା ଆପଣମାନଙ୍କ ସହିତ ସେୟାର କରିବି। କଥାଟି ଶେଷ ପର୍ଯ୍ୟନ୍ତ ଦୟାକରି ଶୁଣିବେ। ଆପଣଙ୍କୁ ଠିକ୍ ଲାଗିଲେ ଠିକ୍ କହିବେ, ଭୁଲ ଲାଗିଲେ ଭୁଲ କହିବେ। ମୋତେ ଯାହା ଲାଗିଲା, ମୁଁ ଯାହା ଅନୁଭବ କଲି, ଆପଣମାନଙ୍କ ସହିତ ମୋ ଅନୁଭୂତିକୁ ବାଣ୍ଟିବା ପାଇଁ ଚାହୁଁଛି, ସେଇଥିପାଇଁ କହିଲି। ଥରେ ଛୁଟି ଦିନ ଶୀତଲକୁ ନେଇ ମୁଁ ବାହାରକୁ ଯାଇଥିଲି ବୁଲିବା ପାଇଁ। ତ ଯେହେତୁ ଛୁଟି ଅଛି, ମା ଝିଅ ଆମେ ଟିକେ ଗଲୁ, ସପିଂ କଲୁ। ତ ସେ କହିଲା, "ମାମା, ବାହାରେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା।" ମୁଁ କହିଲି, "ଓକେ, ଠିକ୍ ଅଛି।" ତ ଆପଣମାନେ ବି ଜାଣିଥିବେ, ବହୁତ ଲୋକ ଜାଣିଥିବେ, RD college, Shahid Nagar RD college ଫ୍ରଣ୍ଟରେ, ମାନେ ରୋଡ଼ ଆରପଟେ କିଛି ଷ୍ଟ୍ରିଟ୍ ଫୁଡ଼୍ ସେଲ୍ ହୁଏ, ଯେଉଁଠି ଅଛି ଗୁପଚୁପ୍ ଅଛି, ପାଓଭାଜି ଅଛି, ତ ମୋମୋଜ ଅଛି, ଚାଟ୍ ଅଛି, ଏମିତି ବହୁତ ପ୍ରକାରର ଜିନିଷ ସେଠି ମିଳେ, ଚଟପଟା ଜିନିଷ, ଯେଉଁଟାକୁ କି ଆପଣ ଇଭିନିଂ ଟାଇମ୍ରେ ଯାଇକି କିଛି ସମୟ ସେଇଠି ଆପଣ ବିତେଇ ପାରିବେ ଏବଂ ଖାଇପାରିବେ, ଏନ୍ଜୟ କରିପାରିବେ ସେ ସମୟଟାକୁ। ତ ସେମିତି କିଛି ମୁହୂର୍ତ୍ତ ଆମେ ମା ଝିଅ ସେଠି ବିତେଇବା ପାଇଁ ଚାହିଁଥିଲୁ। ତ ସେଠି ଦେଖିଲି ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ, ଯେଉଁ ପୁରୁଷ ଲୋକଙ୍କୁ କି ଠିକ୍ ଭାବରେ ଦେଖାଯାଉ ନାହିଁ, ବୋଧହୁଏ ସେ ସମ୍ପୂର୍ଣ୍ଣ ଅନ୍ଧ, ନତୁବା ମୁଁ ଏତେ ନୋଟିସ୍ କରେନି, ନତୁବା ଯଦି ବି ଦେଖାଯାଉଥିବ ଏକଦମ ହାଲକା, କାହିଁକିନା ଆଖି ସେଭଳି ଠିକ୍ ନଥିଲା। ଏବଂ ଗୋଟେ ବାଡ଼ି ସାହାଯ୍ୟରେ ସେ ଚାଲୁଥିଲେ ଏବଂ ତାଙ୍କ ହାତକୁ ସେ ସ୍ତ୍ରୀ ଲୋକ ଜଣକ ଧରିଥିଲେ। ସିଏ ଯୁଆଡ଼େ ଯୁଆଡ଼େ ନେଉଥିଲେ, ଏ ଲୋକ ଜଣକ ସିଆଡ଼େ ସିଆଡ଼େ ଯାଉଥିଲେ। ତ ଆମେ ଆଗରୁ ଦେଖିଛୁ ଯେ ଏମିତି ଟ୍ରାଫିକ୍ ପୋଷ୍ଟ ଆଗରେ କିମ୍ବା ଏମିତି ଫୁଡ଼ ଷ୍ଟଲ୍ ଆଗରେ କିଏ କିଏ ସବୁ ପଇସା ମାଗିଥାନ୍ତି, କିଛି ହେଲ୍ପ ମାଗିଥାନ୍ତି କାହାକୁ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯିଏ ଯାହାର ସାଧ୍ୟ ମୁତାବକ ଦେଇଥାନ୍ତି। କିନ୍ତୁ ଏଠି ମୁଁ ନିଆରା ଗୋଟେ କଥା ଦେଖିଲି। ସେ ସ୍ତ୍ରୀ ଲୋକ ଜଣକ କାହାକୁ ପଇସା ମାଗୁନଥିଲେ। ସେ ସ୍ତ୍ରୀ ଲୋକ ଜଣକ ସମସ୍ତଙ୍କୁ ଯାଇ ଖାଇବା ମାଗୁଥିଲେ ଯେ ମୁଁ କିଛି ଖାଇବି, ଆମେ କିଛି ଖାଇବୁ, ଆମକୁ ଦିଅନ୍ତୁ। ତ ମୁଁ ଦେଖିଲି, ମୁଁ ସେଠି ପାଓଭାଜି ଖାଇବା ପାଇଁ ଯାଇଥିଲି ଏବଂ ମୁଁ ଠିଆ ହେଇଥିଲି ଅର୍ଡ଼ର ଦେଇକି। ଶୀତଲ ସେତେବେଳେ ଗୁପଚୁପ୍ ଖାଉଥିଲା। ଗୁପଚୁପ୍ ଖାଇକି ସେ ମୋ ପାଖକୁ ଆସିଲା। ମୁଁ ଦେଖିଲି ସେ ସ୍ତ୍ରୀ ଲୋକଟିକୁ କେହି ସାହାଯ୍ୟ କରୁନାହାନ୍ତି। ତାପରେ ମୁଁ କହିଲି, ଆରେ, ଏ ଲୋକ ପଇସା ମାଗୁନି, ଡାଇରେକ୍ଟ ଖାଇବା ମାଗୁଛି। ତ ଜଣେ ଖାଇବା ମାଗୁଛି ମାନେ ସେ ଭୋକିଲା ହିଁ ଅଛି। ତ ଯେତେବେଳେ ଶୀତଲ ଆସି ପହଞ୍ଚିଲା, ମୁଁ ସେମାନଙ୍କୁ ଜଜ୍ କରିବା ପୂର୍ବରୁ ସେ କହିଲା, "ମାମା, ମୁଁ ତାକୁ ଖାଇବାକୁ ଦେବି।" ତ ମୁଁ କହିଲି, ଓକେ, ଠିକ୍ ଅଛି। କାରଣ ପିଲାଟି ଦିନରୁ ଆମେ ବି ଜାଣିଛୁ ଯେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ମୋ ବାପା ମା ମୋତେ ଶିଖେଇଛନ୍ତି ଆଉ ମୋ ପିଲାମାନେ ମଧ୍ୟ ଶିଖିଛନ୍ତି, ଦୁଃଖୀ ରଙ୍କିକର ସାହାଯ୍ୟ କରିବା ଉଚିତ, ଯଦି ଯେତିକି ତମ ପାଖରେ ସକ୍ଷମତା ଅଛି। ଆମେ କୋଟିପତି ନ ହେଇଥାଇପାରୁ, ଲକ୍ଷପତି ନ ହେଇଥାଇପାରୁ, କିନ୍ତୁ ଜଣଙ୍କ ପେଟକୁ ଖାଇବା ତ ଦେଇପାରିବୁ। ତ ଏଇଭଳି ସଂସ୍କାର ମୋ ପିଲାଙ୍କ ଦେହରେ ବି ଅଛି, ମୋ ଭିତରେ ବି ଅଛି। ତେଣୁ ଶୀତଲ ଯେତେବେଳେ ଚାହିଁଲା ଯେ ସେ ଲୋକଙ୍କୁ ଖାଇବାକୁ ଦେବାକୁ, ମୁଁ କହିଲି, ହଁ, ଦେଇଦେ। ତ ଆମେ ଭାବିଲୁ, ଆମେ ତ ପାଉଭାଜି ଖାଉଛୁ, ତାକୁ ବି ପାଉଭାଜି ଦେଇପାରିବୁ। ତ ଶୀତଲ ଯେତେବେଳେ ତାଙ୍କୁ ପଚାରିଲା, ସେ ସ୍ତ୍ରୀ ଲୋକ ଜଣକ କହିଲେ, ନା ନା, ମୁଁ ଚିକେନ ପକୋଡ଼ା ନେବି। ଆପଣ ଶୁଣନ୍ତୁ। ତ ଶୀତଲ କହିଲା, ଆଉ ଯଦି ଦଉଛି ପାଉଭାଜି, ସେ ଚିକେନ ପକୋଡ଼ା ଖାଇବା ପାଇଁ ବୋଧେ ଇଚ୍ଛା କରୁଛନ୍ତି, ପାଉନାହାନ୍ତି, ହଉ ଖାଆନ୍ତୁ, ଠିକ୍ ଅଛି, ଆଉ ଚାଲ, ଚିକେନ ପକୋଡ଼ା କେଉଁଠି ମିଳୁଛି? ତ ସାଇଡ଼୍ରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା ଏବଂ ସେଇଠି ଚିକେନ ପକୋଡ଼ା ବିକ୍ରି ହେଉଥିଲା। ଶୀତଲ ତାଙ୍କୁ ସାଙ୍ଗରେ ନେଇକି ଗଲା ଏବଂ ଅର୍ଡ଼ର ଦେଲା ବେଳେ ସେ ସ୍ତ୍ରୀ ଲୋକ ଜଣକ ସେ ଫାଷ୍ଟଫୁଡ଼୍ ବାଲାକୁ କହୁଥାଏ, ଶୁଣ, ଟିକେ ଭଲକି ଦେଖିବ, ହାଡ଼ ପିସ୍ ଦେବ, ଆଉ ଶୁଣ, ପିଆଜ ଟିକେ ଅଧିକା ଦେବ, ପିଆଜ ମିଶେଇକି ଦେବ। ମାନେ ସିଏ ଯେଉଁଭଳି ଭାବରେ ସେଠି କହିଲା ଏବଂ ଶୀତଲ ଆସି ମୋତେ କହିଲା, ମାମା, ସିଏ ଏମିତି ଏମିତି କହିଲା, ତ ମୋତେ ଲାଗିଲା ବୋଧହୁଏ ସେ ଚିକେନ ପକୋଡ଼ା ପ୍ରାୟ ଖାଏ। ତାପରେ ତ ଫୁଲ୍ ପ୍ଲେଟ୍ ଚିକେନ ପକୋଡ଼ା ଅର୍ଡ଼ର ଦିଆଗଲା ଏବଂ ତାକୁ ଶୀତଲ ଦେଲା। ସେ ପୁଣି କହିଲେ ଯେ ନା ନା, ମୋର ରୁଟି ଅଛି, ଘରେ ରୁଟି ଅଛି, ଯଦି ଚିକେନ ପକୋଡ଼ା ହେଇଯିବ ମୁଁ ରୁଟି ଚିକେନ ପକୋଡ଼ା ଖାଇବି। ମୋତେ ହୁଏତ ମୁଁ ଭୁଲ ଥାଇପାରେ, କିନ୍ତୁ ମୋତେ କେମିତି ଗୋଟେ ଲାଗିଲା କଥାଟା ଯେ ଜଣଙ୍କ ଘରେ ରୁଟି ଅଛି, ଜଣେ ଖାଇବ ବୋଲି ମାଗୁଛି, ମୁଁ ଯଦି ପାଓଭାଜି ଦେଉଛି, ତା ଦେହରେ ମାନେ ପାଓଭାଜି ସହିତ ଭାଜି ବି ତ ଅଛି, ମାନେ ସେ ଯେଉଁ ଗୋଟେ ତରକାରୀ, ଚଟପଟା ତରକାରୀ ବି ତ ଥାଏ ନା, ତ ପାଓଭାଜି ବି ନେଇପାରିଥାନ୍ତା, ରୁଟି ବି ଖାଇପାରିଥାନ୍ତା। ଜଣେ ଭୋକିଲା ଲୋକ, ବଟ୍ ସିଏ ତାର ଚଏସ୍ରେ ଅର୍ଡ଼ର ଦେଲା ଚିକେନ୍ ପକୋଡ଼ା। ଆଉ ଚିକେନ୍ ପକୋଡ଼ାଟା କେମିତି ହେଇଥିବା ଦରକାର ତା ବି ଅର୍ଡ଼ର ଦେଲା। ସେଠୁ ଆସିଲା ପରେ ଆମେ ଗୋଟେ ସୋଡ଼ା ଦୋକାନରେ ମୋର କିଛି ସାଙ୍ଗ ଦେଖା ହେଇଗଲେ ସେଇଠି, ତ ଆମେ ସେଠି ସୋଡ଼ା ଅର୍ଡ଼ର ଦେଇଥିଲୁ ପିଇବୁ ବୋଲି। ସେଠି ଗୋଟେ ପାଣି ବଟଲ ବି କିଣିଥିଲୁ, ପାଣି ବି ପିଇଥିଲୁ କିଛି, ଆଉ ଅଳ୍ପ ପାଣି ଥିଲା। ଚିକେନ୍ ପକୋଡ଼ା କିଣି ସାରିଲା ପରେ ଶୀତଲ ଯେତେବେଳେ ଆମ ପାଖକୁ ସେଠିକି ଆସିଲା, ତ ସେ ଦୁଇ ଜଣ ବି ଆସିଲେ ଏବଂ ମୋରି ଚିହ୍ନା ପରିଚୟ ଜଣଙ୍କୁ, ଜଣେ ସମ୍ପର୍କୀୟଙ୍କୁ ପାଣି ବୋତଲ ମାଗିଲେ। ତ ସିଏ କହିଲେ, ନା ପାଣି ବୋତଲ ନାହିଁ, ଏଇଟା ଅଛି, ଏତିକି ଅଛି, ନେଇଯାଅ। ସିଏ ସାଙ୍ଗେ ସାଙ୍ଗେ କହିଲେ, ନା ନା, ଏଇଟା ନୁହଁ, ଗୋଟେ ଥଣ୍ଡା ପାଣି ବୋତଲ ମୋତେ ଦିଅନ୍ତୁ। ମାନେ ମାଗିବାର ୱେଟା ଦେଖନ୍ତୁ, ଥଣ୍ଡା ପାଣି ବୋତଲ। ମୋତେ ଜିନିଷଟା କାହିଁକି ଟିକେ ଖଟକା ଲାଗିଲା। ଜଣେ ଚିକେନ୍ ପକୋଡ଼ା ଅର୍ଡ଼ର କରୁଛି, ପିଆଜ ଅଧିକା ଦିଅ କହୁଛି, ତାପରେ ଚିଲ୍ଡ ପାଣି ବୋତଲ ବି ମାଗୁଛି। ତ ମୋତେ ଲାଗିଲାନି ଯେ ସେ ଲୋକ ଭୋକିଲା ଅଛି, କାରଣ ଭୋକିଲା ଲୋକଙ୍କ ପାଖରେ ଚଏସ୍ ରୁହେନି। ମୋତେ କାହିଁକି ଟିକେ ଖଟକା ଲାଗିଲା। ତଥାପି ସେଦିନ ମୁଁ ପଳେଇ ଆସିଥିଲି ଆଉ ଭାବିଥିଲି, ଛାଡ଼, ଠିକ୍ ଅଛି, ଗୋଟେ ଲୋକର ଯଦି ବହୁତ ଇଚ୍ଛା ଥିବ, କାଳେ ବହୁତ ଦିନ ହେଲା ଆଖେଇଥିବ। ମୁଁ 6-7 ଦିନ ପରେ ଆଉ ଥରେ ଗଲାବେଳେ ସେମ୍ ଲୋକ ସେମ୍ ଜିନିଷ ଅର୍ଡ଼ର କରୁଛି, ଅନ୍ୟକୁ ଖାଇବାକୁ ମାଗୁଛି। ଆମେ ଯେହେତୁ ଦେଇଥିଲୁ, ଆମେ ତାକୁ ଜାଣିଥିଲୁ, ସେ କିନ୍ତୁ ଅନ୍ୟକୁ ମାଗୁଛି ଆଉ ମୁଁ ତାକୁ ଜଜ୍ କଲି। ତ ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଆଉ ପଇସା ନେବାକୁ କେହି ଚାହୁଁନାହାନ୍ତି, ଏବେ ଡାଇରେକ୍ଟ ଖାଇବା ମାଗୁଛନ୍ତି। ଏବଂ ଯେକୌଣସି ଲୋକ, ଏତେ ଲୋକ ସେଠିକି ଯାଉଛନ୍ତି, କାହାର ତ ଗୋଟେ ହୃଦୟ ତରଳିବ, ଜଣେ ଖାଇବାକୁ ଦେବ। ତେଣୁ ମୋର ରିକ୍ୱେଷ୍ଟ, ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା ଉଚିତ, ଏଥିରେ ଭଗବାନ ଖୁସି ହୁଅନ୍ତି। କିନ୍ତୁ ଭୁଲ ଲୋକଙ୍କୁ ସାହାଯ୍ୟ କରି ତାଙ୍କୁ କର୍ମ କୋଢ଼ିଆ ବନେଇବା ଉଚିତ ନୁହେଁ। ମୁଁ ଜାଣିନି ସେ ଲୋକଙ୍କର, ମାନେ ସେ ଯେଉଁ ବିକଳାଙ୍ଗ ଲୋକଙ୍କର ସେ ସ୍ତ୍ରୀ ଲୋକଙ୍କ ସହିତ କ'ଣ ସମ୍ପର୍କ ଥିଲା କି ନାହିଁ, କି ଏଇଟା ମାଗିବାର ପ୍ରାକ୍ଟିସ୍ ଥିଲା, ମୁଁ ବି ସେଟା ବି ଜାଣିନି। ଆଉ ଗୋଟେ ଜାଗାରେ ବି ସେମିତି ଆମ ପାଖରେ ଜଣେ ମାନେ ମାଗୁଥିଲେ ଖାଇବେ ବୋଲି। ସିଏ ହଠାତ୍ ସେ ଲୋକ ଜଣକ କହିଲେ, ନାଇଁ ଖାଇବା ନାହିଁ, ପଇସା କିଛି ନେଇଯାଅ କହି ତାକୁ 10 ଟଙ୍କା ଦେଲେ। ସେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରୁଛି, 10 ଟଙ୍କାରେ କ'ଣ ହବ? ମାନେ ଜଣେ ପଇସା ମାଗୁଛି ଆଉ ତାର ଉତ୍ତରରେ ସେ ଏଇଟା ବି କହୁଛି ଯେ 10 ଟଙ୍କାରେ କ'ଣ ହବ? ମାନେ ଭାବନ୍ତୁ ଆମେ କୋଉ ଆଡ଼କୁ ଗତି କରୁଛେ। ଧୀରେ ଧୀରେ ଲୋକ ଏତେ କୋଢ଼ିଆ ହେଇଗଲେଣି ଯେ ଆଉ କାମ କରିବାକୁ ପସନ୍ଦ କରୁନାହାନ୍ତି। ଏଇଟା ଆମ ସମାଜ ପାଇଁ ମଙ୍ଗଳଦାୟକ କି? ତେଣୁ ମୋର ରିକ୍ୱେଷ୍ଟ, ମୁଁ ଅନୁରୋଧ କରିବି ଯେ ଆପଣମାନେ ଯଦି ଏଇଭଳି କାହାକୁ ଦେଖୁଛନ୍ତି ଆଉ ଯାହାର ହାତ ଗୋଡ଼ ସହି ସଲାମତ ଅଛି, ଜଣେ ଠିକ୍ ମଣିଷ, ଆଉ ଆପଣ ଚାହୁଁଛନ୍ତି ସେ ତାକୁ ସାହାଯ୍ୟ କରିବା ପାଇଁ, ତାହେଲେ ତାକୁ କିଛି କାମ କରିବାକୁ ଦିଅନ୍ତୁ। ସେ ପାଠ ନ ପଢ଼ିଥାଇପାରେ, ବଟ୍ ଫିଜିକାଲ ଲେବର ତ କରିପାରିବ ନା। ଆପଣଙ୍କ ଘରେ କିଛି ବି କାମ, ଆପଣ ଘରେ ବି ଛାଡ଼ି ଦିଅନ୍ତୁ, ବାରି ବଗିଚା କାମ ବି ଅଛି, ଗାଡ଼ି ମଟର ଅଛି, ତାକୁ ଧୋଇବାକୁ ତ ଦେଇପାରିବେ। ଠିଆ ହେବେ, ଧୋ, ତୁ କାମ କର, ଟଙ୍କା 50 ନେ, ତାହେଲେ ଲାଗିବ ଯେ ତୁ କର୍ମ କରି ଖାଇଲୁ। ବହୁତ ଲୋକ ଅଛନ୍ତି, ପରିବା ବିକୁଛନ୍ତି, ଗୁପଚୁପ ବିକୁଛନ୍ତି, ଚାଟ୍ ବିକୁଛନ୍ତି, କିଛି ବି ଜିନିଷ ମାନେ କରିପାରିବେ, ଫୁଲ ବି ମାନେ ତୋଳିକି ଫୁଲ ବିକ୍ରି କରିପାରୁଛନ୍ତି। ତ ଯଦି ଜଣେ ଚାହିଁବ, ଦୁଇଟା ପେଟ ଅପୋଷା ରହିବନି। ଶରୀରକୁ ଖଣ୍ଡେ କନା ଆଉ ପେଟକୁ କିଛି ଦାନା ରୋଜଗାର ଶ୍ରମ କରିକି ହିଁ ସ୍ୱାଭିମାନ ସହିତ କମେଇ ପାରିବ। ତାପରେ ବି କାହିଁକି ଏ ପ୍ରହସନ ଆଜ୍ଞା? ଏଇଟା ହେଉଛି ବୋଧେ ନିୟମ ହେଇଯାଇଛି, ମାଗଣାରେ ଖାଇବାକୁ ଦବା, ମାଗଣାରେ ଜିନିଷ ଯୋଗେଇ ଦେବା, ଇଏ ଲୋକଙ୍କୁ କୋଢ଼ିଆ କରୁନାହିଁ ତ? ଆଉ ଯେହେତୁ ଗୋଟେ ଧର ଗୋଟେ ପରିବାରରେ 5ଟା ଲୋକ ଅଛନ୍ତି ଆଉ ମାଗଣାରେ ଖାଇବାରେ ଅଭ୍ୟସ୍ତ ଯଦି 2ଟା ଲୋକ ଅଛନ୍ତି, ତାହେଲେ ଜାଣନ୍ତୁ ଏ 3ଟା ଲୋକଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ସେ 3ଟା ପେଟ ବି ପୋଷିବେ, ତା ସହିତ ଆଉ 2ଟା ପେଟ ବି ପୋଷିବେ। ସେମାନେ କାମ କରିବେନି, ସେମାନେ କୋଢ଼ିଆ।
ତେଣୁ ସେଇଭଳି ସବୁ ଜାଗାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଅଧିକା କାମ କରିବାକୁ ପଡ଼ୁଛି ଏବଂ ଅଧିକା ଦାମ ଦେଇ ଜିନିଷ କିଣିବାକୁ ପଡ଼ୁଛି, କାହିଁକି ନା କିଛି ଲୋକଙ୍କୁ ମାଗଣା ଖାଇବାକୁ ମିଳୁଛି, ଖାଇବାକୁ ଦିଆଯାଉଛି। ତ ଏଭଳି ଲୋକଙ୍କୁ ଚିହ୍ନନ୍ତୁ। ଯେହେତୁ ମୁଁ ଠକାମିର ଶିକାର ହେଇଛି, ଗୋଟେ ଇମୋସନାଲି ଫୁଲ୍ ବନିଛି, ତ ଆପଣମାନେ ହଁ ସାହାଯ୍ୟ କରନ୍ତୁ, କିନ୍ତୁ ଅପାତ୍ରରେ ନୁହେଁ। ଯାହାକୁ ବି ସାହାଯ୍ୟ କରୁଛନ୍ତି, ଆପଣଙ୍କର ହକ୍ ଅଛି, ଆପଣ ତାକୁ 5ଟା କୋଶ୍ଚିନ୍ ପଚାରି ପାରିବେ। ଆପଣ ସାଟିସ୍ଫାଏ ହେଲା ପରେ ତାକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା କଥା ଭୁଲ ନୁହେଁ, କିନ୍ତୁ ଭୁଲ ଲୋକକୁ ସାହାଯ୍ୟ କରିବା ବହୁତ ବଡ଼ ଭୁଲ କଥା। ଭଗବାନ ବି ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ନିଜକୁ ସାହାଯ୍ୟ କରିବା ପାଇଁ ଭାବେ। ତେଣୁ ହାତ ପତଉଥିବା ସବୁ ଲୋକ ଯେ ଗରିବ, ଦୁଃଖୀ, ଦରିଦ୍ର, କଷ୍ଟ ପାଉଛନ୍ତି କିମ୍ବା ଟର୍ଚର ହେଉଛନ୍ତି, ଏକଥା ନୁହେଁ। କିଛି ଲୋକଙ୍କର ମାନସିକତା ସେଇଭଳିଆ ହେଇଗଲାଣି। ତେଣୁ ଟିକେ ଜଗି ରଖି ରୁହନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜ ଶ୍ରମକୁ ଚିହ୍ନନ୍ତୁ, ନିଜ ପଇସାକୁ ଚିହ୍ନନ୍ତୁ, ନିଜ ଦାୟିତ୍ୱକୁ ଚିହ୍ନନ୍ତୁ, ତାପରେ ସାହାଯ୍ୟ କରନ୍ତୁ। ତେଣୁ ଯେହେତୁ ମୋ ସହିତ ଏଇ ଜିନିଷଟି ଘଟିଛି ଏବଂ ଏଗୁଡ଼ା ବମ୍ବେ, ଦିଲ୍ଲୀ ଏସବୁ ଆଡ଼େ ବହୁତ ଘଟୁଥିଲା, ବର୍ତ୍ତମାନ ଏଠି ବି ହେଲାଣି। ଏଟାକୁ କିଏ ନୋଟିସ୍ କରିଛନ୍ତି କି ନାହିଁ, ବଟ୍ ମୁଁ ନୋଟିସ୍ କଲି, ଆପଣମାନଙ୍କ ସହିତ ସେୟାର କଲି। ତେବେ ହଁ, ମୁଁ ଜାଣିଛି ଆପଣମାନେ ମୋ କଥା ଶୁଣି ବୋର୍ ହେଇଯିବେଣି, କିନ୍ତୁ କଥା ଦେଉଛି ନେକ୍ସଟ ବ୍ଲଗ୍ରେ ଆପଣଙ୍କର ପ୍ରିୟ ସିମରନ୍ ଆଉ ଶୀତଲଙ୍କୁ ସାଙ୍ଗରେ ନେଇକି ଆସିବି। ଆଉ ଆପଣମାନଙ୍କର ମନୋରଞ୍ଜନ କରିବାରୁ କେବେ ହେଲେ ବିରତି ନେବି ନାହିଁ। ଆପଣମାନଙ୍କର ସାଥ ଏମିତି ଥାଉ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ। କିନ୍ତୁ ହଁ, ମୋ କଥା ଆପଣଙ୍କୁ କେମିତି ଲାଗିଲା ଆଉ ଏଇଟା ଉଚିତ କି ନାହିଁ, ମତାମତରେ ନିଶ୍ଚୟ ଜଣାଇବେ। ତେବେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।